ଆସନ୍ତାକାଲି କଟକ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କଟକରେ ହେଲିକପ୍ଟର ଯୋଗେ 10ଟା 45 ମିନିଟ୍ ସମୟରେ କିଲ୍ଲା ପଡ଼ିଆରେ ପହଞ୍ଚିବେ। ଏଠାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହାସହ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ କାମର ଆନୁଷ୍ଠାନିକ ଶୁଭାରମ୍ଭ କରିବେ। ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସହରରେ ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାଲି ଆମର କଟକ ଜିଲ୍ଲାରେ ଅନରେବଲ୍ ସିଏମ୍ର ଗୋଟେ ପ୍ରୋଗ୍ରାମ୍ ଅଛି। ବିଏସ୍କେୱାଇ କାର୍ଡ଼ ଏଠି ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରାଯିବ। ତା ପାଇଁ ଅନରେବଲ୍ ସିଏମ୍ ଆସୁଛନ୍ତି। ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ହେଲିପ୍ୟାଡ଼ରେ और ମିଟିଂ ପ୍ଲେସ୍ରେ ଟ୍ରାଫିକ୍ ପାଇଁ ଆଉ କାରକେଡ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ଛଡ଼ା ଅନ୍ୟ ଭିଆଇପି ବି ଯେଉଁ ଆସୁଛନ୍ତି, ସେମାନଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କୌଣସି ପ୍ରକାର ବି ଆଣ୍ଟି ସବୋଟେଜ୍ ଆକ୍ଟିଭିଟି ଆମେ ଧ୍ୟାନ ରଖିବୁ। और ସମସ୍ତଙ୍କୁ ଆଜି ବ୍ରିଫ୍ କରାଯାଇଛି, ରିହର୍ସାଲ୍ ଚାଲୁଛି। और ଆମେ ଆଲର୍ଟ ରହିକି ସବୁ ପଏଣ୍ଟରେ ଦେଖିବୁ କି କେଉଁଠି ବି ଏମିତି କୌଣସି ଲୋକ जो कि ଅନୱାଣ୍ଟେଡ଼ ଅଛି, ସେ ଆସିବା କଥା ନାହିଁ। କୋଭିଡ଼ ନିୟମର ପାଳନ କରାଯିବ।